ବିଜେଡି ବିଦା କଲା, ହେଲେ ଅପରାଜିତା କହିଲେ ତୁମେ ବିଜେପିକୁ ଆସ, ନିର୍ବାଚନ ଲଢ଼ିବ। ହାତରେ ମାତ୍ର କେଇଟା ସିଟ୍ ଥିବାବେଳେ ପ୍ରଶାନ୍ତ ଜଗଦେବଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତା ପୂରଣ କରିନାହାନ୍ତି ଭୁବନେଶ୍ୱର ସାଂସଦ। ବିଜେପି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଥିବା କୁହାଯାଉଛି। ଖୋର୍ଦ୍ଧା ଓ ବେଗୁନିଆରେ କାହାକୁ ଦିଆଯିବ ଟିକେଟ୍ ତା ଫାଇନାଲ ହୋଇପାରୁନାହିଁ। ସେପଟେ ଭାରତୀୟ ଜନତା ପାର୍ଟିର ପ୍ଲାନ୍କୁ ଅପେକ୍ଷା କରିଛି ବିଜୁ ଜନତା ଦଳ। ଉଭୟ ଦଳର ଛକାପଞ୍ଚା ଭିତରେ ଟିକେଟ୍ ଫାଇନାଲ ହୋଇପାରୁନାହିଁ। ବେଗୁନିଆରେ ମଧ୍ୟ ଛିଣ୍ଡୁନି ବିଜେଡି ବିଜେପି ଅଙ୍କ। କୁହାଯାଉଛି କାଳୁ ହୋଇପାରନ୍ତି କି ଫ୍ୟାକ୍ଟର। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଦୁଇଟି ଚର୍ଚ୍ଚିତ ଆସନ, ଗୋଟିଏ ହେଲା ଖୋର୍ଦ୍ଧା ଓ ଅନ୍ୟଟି ହେଉଛି ବେଗୁନିଆ। ଏହି ଦୁଇ ସିଟ୍ରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇପାରିନାହାନ୍ତି ଶାସକ ବିଜେଡି ଓ ବିରୋଧୀ ବିଜେପି। ଲାଗୁଛି ଗୋଟିଏ ଦଳ ଅନ୍ୟ ଦଳକୁ ଅପେକ୍ଷା କରିଛି, କାରଣ ଏହି ଦୁଇ ବିଧାନସଭାର ଭୋଟ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କିଏ ହେବ ତା ନିର୍ଣ୍ଣୟ କରିବ। କହିବାକୁ ଗଲେ ବିଜେଡି ବିଜେପି ଏହି ସିଟ୍କୁ ସହଜେ ଛାଡ଼ିବ ନାହିଁ, ଯେଉଁ କାରଣ ପାଇଁ ଭିତରେ ଭିତରେ ଚାଲିଛି ଅଙ୍କ କଷା। ପ୍ରଥମେ ନଜର ପକାଇବା ଖୋର୍ଦ୍ଧା ବିଧାନସଭା ଉପରେ। ଏ ସିଟ୍ ଉପରେ ଉଭୟ ବିଜେପି ଓ ବିଜେଡିର ଆଖି। ଯଦିଓ ବର୍ତ୍ତମାନର ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଏଥର ମଧ୍ୟ ପ୍ରବଳ ଦାବିଦାର ଅଛନ୍ତି, ହେଲେ ବିଜେଡିର ଅଙ୍କ ଛିଣ୍ଡି ପାରୁନାହିଁ। କୁହାଯାଉଛି ମିତ୍ରଙ୍କୁ ଟିକେଟ୍ ମିଳିନପାରେ, କାରଣ ସେପଟେ ଏ ଆସନରୁ ବିଜେପିର ପ୍ରଶାନ୍ତ ଜଗଦେବ ଲଢ଼ିପାରନ୍ତି ନିର୍ବାଚନ। ଅପରାଜିତା ଷଡ଼ଙ୍ଗୀ ଏକ ପ୍ରକାର ଫାଇନାଲ କରିଥିବା କୁହାଯାଉଛି। ଏହି କାରଣ ପାଇଁ ଅପରାଜିତା ଓ ଜଗଦେବ ସଂସଦୀୟ କ୍ଷେତ୍ରରେ ଅଧିକ ନଜର ଆସୁଥିବା କୁହାଯାଉଛି। ଯଦି ବିଜେପିରୁ ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ପ୍ରାର୍ଥୀ କରିବ, ବିଜେଡି ସେଇଭଳିଆ ଜଣେ ନେତାକୁ ମଇଦାନକୁ ଆଣିପାରେ। ବର୍ତ୍ତମାନର ବେଗୁନିଆ ହେଉ କି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତଙ୍କୁ ଟକ୍କର ଦେବା ଭଳି ମନେ ହେଉନାହିଁ। ଏକଥା ବିଜେଡି ସୁପ୍ରିମୋଙ୍କ ନଜରରେ ଥିବା କୁହାଯାଉଛି। ଆଉ ବିଜେଡି ଚାହୁଁନାହିଁ ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି ସେମାନେ ନିର୍ବାଚନ ଜିତନ୍ତୁ। ସେମାନଙ୍କ ଭିତରେ ରହିଛନ୍ତି ପ୍ରଶାନ୍ତ ଜଗଦେବ। ସେପଟେ ଅପରାଜିତାକୁ ବାରମ୍ବାର ବିରୋଧ କରି ଆସିଛନ୍ତି କାଳୁଚରଣ ଖଣ୍ଡାୟତ ରାୟ। ଗତ ନିର୍ବାଚନରେ ମାତ୍ର 10,000 ଭୋଟରେ ପରାଜିତ ହୋଇଥିବା କାଳୁ ଏଥର ଟିକେଟ୍ ପାଇଁ ଖୋଲି ଦେଇଛନ୍ତି ମୋର୍ଚ୍ଚା। ବିଜେପି ପାର୍ଟି ଅଫିସ ଆସି କରିସାରିଛନ୍ତି ଶକ୍ତି ପ୍ରଦର୍ଶନ। ତେଣୁ ତାକୁ ଟିକେଟ୍ ନଦେଲେ ବିଜେପି ଅଡ଼ୁଆରେ ପଡ଼ିପାରେ। ଖୋର୍ଦ୍ଧା ବିଧାନସଭା ଆସନରୁ କାଳୁ ନା ଜଗଦେବ କାହାକୁ ଟିକେଟ୍ ଦିଆଯିବ, ବିଜେପି ନେତାଙ୍କ ମୁଣ୍ଡ ଘବରେଇ ଗଲାଣି। ସେପଟେ କୁହାଯାଉଛି ଏସବୁ ନଜର ରଖିଛି ବିଜୁ ଜନତା ଦଳ। କାଳୁଙ୍କୁ ଯଦି ଟିକେଟ୍ କଟି ଜଗଦେବଙ୍କୁ ଦିଆଯାଏ, ତାହେଲେ କାଳୁଚରଣକୁ ବିଜେଡି ପାଛୋଟି ନେଇପାରେ, ଯାହାଫଳରେ ପ୍ରଶାନ୍ତ ଜଗଦେବ ଆଉ କାଳୁଚରଣ ଖଣ୍ଡାୟତ ରାୟଙ୍କ ମଧ୍ୟରେ ହେବ ଲଢ଼େଇ। ସେପଟେ ବେଗୁନିଆରେ ମଧ୍ୟ ସମାନ ଅବସ୍ଥା। ବର୍ତ୍ତମାନର ବିଜେଡି ବିଧାୟକ ରାଜେନ୍ଦ୍ର କୁମାର ସାହୁ ଗତ ନିର୍ବାଚନରେ ବିଜୟ ହୋଇଥିଲେ ମଧ୍ୟ ତାଙ୍କ ଟିକେଟ୍ ଅଛି ନା ନାହିଁ ସେ ମଧ୍ୟ ସନ୍ଦେହରେ। ନବୀନ ନିବାସ ଆସି ତାଙ୍କ ସମର୍ଥକମାନେ ନାରାବାଜି କରିସାରିଛନ୍ତି। ସେ ବୋଧେ ଜାଣିସାରିଛନ୍ତି ଦଳ ଟିକେଟରୁ ବଞ୍ଚିତ କରିପାରେ। ତାଙ୍କ ସ୍ଥାନରେ କଂଗ୍ରେସରୁ ଆସିଥିବା ପ୍ରଦୀପ କୁମାର ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିପାରନ୍ତି ବିଜେଡି ସୁପ୍ରିମୋ। କାରଣ ବେଗୁନିଆରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ଏଥର ନିର୍ବାଚନ ଲଢ଼ୁଛନ୍ତି। ଏପଟେ ରହିଲା ବିଜେପି କଥା। ଗତଥର ପ୍ରାର୍ଥୀଙ୍କୁ ବିଜେପି ରିପିଟ୍ କରିବ ନାହିଁ। ବିଜେପି ଶିବିରରେ ଭାଳେଣି ପଡ଼ିଛି, ଏଠାରୁ ଦଳ ନୂଆ ଚେହେରା ଦେଇପାରେ। ଖୋର୍ଦ୍ଧା ହେଉ ଅବା ବେଗୁନିଆ, ବିଜେପି ଦୁଇ ଆସନରୁ ଯେଉଁଠାରୁ ବି ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେବ, ସେହି ହିସାବରେ ଚାବି ମୋଡ଼ିବ ବିଜୁ ଜନତା ଦଳ। ବାହ୍ୟ ବାତାବରଣରୁ ଲାଗୁଛି ଯେମିତି ଜଗଦେବଙ୍କୁ ବିଧାନସଭାକୁ ପୂରାଇ ଦେବ ନାହିଁ ବିଜୁ ଜନତା ଦଳ। ସେପଟେ ଅପରାଜିତା ଦେଇଥିବା ପ୍ରତିଶ୍ରୁତି ଧୀରେ ଧୀରେ ମିଳେଇ ଯାଉଛି। ନିଜ ସ୍ୱାର୍ଥ କଥା ଚିନ୍ତା କରି ଜଗଦେବଙ୍କୁ ପ୍ରଚାରରେ ବୁଲାଉଛନ୍ତି ସତ, ହେଲେ ବିଧାୟକ ଟିକେଟ୍ ଫାଇନାଲ କରିପାରୁନାହାନ୍ତି। ଆଉ ଏଇସବୁ ଉପରେ ନଜର ରଖିଛି ବିଜେଡି ସୁପ୍ରିମୋ। ଶେଷ ସମୟରେ ବିଜେଡିକୁ କାଳୁଙ୍କୁ ଆଣି ଅଙ୍କ ବିଗାଡ଼ି ଦେଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।